ଦେଖନ୍ତୁ, ଯେତେ ଭୁବନେଶ୍ୱରରେ ଇଣ୍ଟରନାଲ ଡ୍ରେନ୍ ରହିଛି ଆମର ପାଖାପାଖି 1200 କିଲୋମିଟର ଆଉ 360 କିଲୋମିଟର R&B drain ଅଛି। ଆମେ ସେ ସବୁକୁ କଭର କରିବା ପାଇଁ ଚାଲିଛି, ଆଉ ଯେଉଁଠି ମଧ୍ୟ ଓପନ୍ ରହିଛି ସେଠି ମଧ୍ୟ ଆମେ ବାରିକେଡ଼ିଂ କରୁଛୁ। କିନ୍ତୁ ଯେଉଁ ମେନ୍ ଡ୍ରେନ୍ ହେଲା, ମେନ୍ ଡ୍ରେନ୍କୁ ଆମେ ଆଦୌ କଭର କରିପାରିବୁ ନାହିଁ। ଏଇଟା ଏନଜିଟିର ନିର୍ଦ୍ଦେଶ, ଆଉ ଏନଜିଟିର ଦୁଇଟି କେସ୍ରେ ଏନଜିଟି ନିର୍ଦ୍ଦେଶ ଦେଇଛି ଏବଂ ତାକୁ ଭିତ୍ତି କରିକି ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆପଣ ଦେଖିବେ ଗୋଟେ ଚିଠି ଲେଖିଥିଲେ 1/10/18ରେ, ସେଇଟା ମଧ୍ୟ କୁହାହେଇଛି, ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ଯେଉଁ ଷ୍ଟର୍ମ ୱାଟର ଡ୍ରେନ୍କୁ ଆପଣ କଭର କରିପାରିବେନି, କେବଳ ଡିସିଲ୍ଟିଂ ଆଉ କ୍ଲିନ୍ କରିପାରିବେ। ତେଣୁ ଆମେ ଏନଜିଟି ଆଉ ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଉପରେ ନୁହନ୍ତି, ତେଣୁ ସେମାନଙ୍କ କଥା ମଧ୍ୟ ମାନିବାକୁ ଆମକୁ ପଡ଼ିବ। ତେଣୁ ଆମେ ମେନ୍ ଡ୍ରେନ୍ ଗୁଡ଼ିକ କଭର କରିହେବ ନାହିଁ। ୟେସ୍, ଆପଣ ଯେଉଁ କଥାଟି କହୁଛନ୍ତି, ଯେଉଁଠି ଏମିତି ଭଲନରେବୁଲ୍ ପଏଣ୍ଟ ଅଛି ସେଠି ଆମକୁ ନେଟିଂ କରିକି ବନ୍ଦ କରିବାକୁ ପଡ଼ିବ। ଆଉ ଆଗରୁ ଆପଣ ଜାଣିଛନ୍ତି ସେଗୁଡ଼ିକ ସବୁ କେଉଁଠି ମୁକୁଳା ଥିଲା, କେଉଁଠି ଯେଉଁ ଲାଟେରାଇଟ୍ ପଥର ଦିଆହେଇଥିଲା ସେ ପଥର ଗୁଡ଼ା ସବୁ ଖସି ଯାଇଥିଲା। ତେଣୁ ତାକୁ ସବୁ ଧୀରେ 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 ଆମେ ମଧ୍ୟ RCC ଡ୍ରେନ୍ କଭର କରୁଛୁ, ମାନେ ସାଇଡ୍ ୱାଲ୍ ଗୁଡ଼ାକ, କିନ୍ତୁ ସେଗୁଡ଼ା ନେଟିଂ ମଧ୍ୟ କରୁଛୁ। କିନ୍ତୁ ସେଥିପାଇଁ ଆହୁରି ମଧ୍ୟ ବହୁତ ପଇସା ଦରକାର ଆମକୁ, ଯେଉଁଟାକି ଆମ ବଜେଟରୁ ବାହାରକୁ ହୋଇଯାଉଛି। ଯେମିତି ଏଥର ରାଜୀବ ନଗରର ଯେଉଁ ଫ୍ଲଡ଼ିଂ ହେଇଥିଲା ତାକୁ ବନ୍ଦ କରିବା ପାଇଁ ଆମେ 9 ନମ୍ବର ଡ୍ରେନ୍ରେ ଆମେ 26 କୋଟି ଟଙ୍କା ପାଖାପାଖି ଦେଇକି ଡ୍ରେନ୍ ସାଇଡ୍ ୱାଲ୍ ଆଉ ଇଏ ହେଉଛି। ସେମିତି ଆମେ ଧୀରେ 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 କରୁଛୁ। ତେଣୁ it will take some time. ଏଥିରେ ଆମକୁ ଲୋକମାନଙ୍କୁ ସଚେତନତା କରିବାକୁ ପଡ଼ିବ, ଲୋକମାନେ ସଚେତନ ହେବେ ଯେମିତି ସେ ଡ୍ରେନ୍ ଭିତରକୁ ଯିବେନି। ସେଦିନ ପିଲାଟି ବେଲୁନ ପଡ଼ିଯାଇଥିଲା, ସିଏ ଯାଇଥିଲା ସେଇଠି, ତା ଗୋଡ଼ ଖସିଗଲା। ଏନି ହାଉ, ଏଇଟା ତ ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟଜନକ ଘଟଣା, ଆମେ ସମସ୍ତେ ମର୍ମାହତ। କିନ୍ତୁ ଏଇ ଘଟଣା ଯେମିତି ଆହୁରି ପୁନରାବୃତ୍ତି ନ ହୁଏ, ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରୁଛୁ, ସବୁବେଳେ ଚେଷ୍ଟା କରୁଛୁ ଯେ ନୋ କାଜୁଆଲିଟି, କୌଣସି ଇଏରେ ଆଦୌ ଯେମିତି ନାଇଁ, ବିଲକୁଲ ନୁହେଁ। ଆମେ ଦେଖନ୍ତୁ ପ୍ରତି ଇଣ୍ଟରଭାଲରେ, ବହୁତ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଆମେ ଡ୍ରେନ୍ ଉପରେ ମିଟିଂ କରୁଛୁ। ଇଭିନ୍ କାଲି ଯେତେବେଳେ ଏ ଘଟଣା ଶୁଣିଲୁ ସେତେବେଳେ ମଧ୍ୟ ଡ୍ରେନ୍ ଡିସିଲ୍ଟିଂ ଆଉ ଡ୍ରେନ୍ କଭରେଜ ଉପରେ ମିଟିଂ ଥିଲା। ତେଣୁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଆପ୍ରାଣ ଯେ କିଭଳି ଭାବରେ କେଉଁଠି ମଧ୍ୟ କାଜୁଆଲିଟି ଯେମିତି ନ ହୁଏ, କୌଣସି ଅସୁବିଧା ଲୋକ ନ ପଡ଼ନ୍ତୁ। କାରଣ ମୁକୁଳା ଡ୍ରେନ୍ କେମିତି କଭର ହେବ, କେଉଁଠି ଡିସିଲ୍ଟିଂ ଭଲ ଭାବରେ ହେବ, ପାଣି କେମିତି ହେଇଯିବ। ଆପଣମାନେ ଦେଖନ୍ତୁ ସବୁଆଡ଼େ ଆମେ ପକ୍କା କରିଦେଲେ, କାରଣ ସମସ୍ତଙ୍କର ଡିମାଣ୍ଡ ଯେ ମାଟି ଯେଉଁଠି ହେଇଛି ତାକୁ ପକ୍କା କରନ୍ତୁ, କେଉଁଠି ପେଭର ହେଇଗଲା, ପାଣିର ଫ୍ଲୋ କେଉଁଠି ମାନେ ଜୋରରେ ରହିଲା, ଶୀଘ୍ର ଯାଉଛି ମେନ୍ ଡ୍ରେନ୍କୁ। ତା ଛଡ଼ା ମେନ୍ ଡ୍ରେନ୍ ଅନେକ ଜାଗାରେ ଏମିତି ସିଚୁଏସନ୍ ହେଇଛି, ସ୍କୁଇଜ୍ ହେଇଯାଇଛି, ଯେମିତି ସୁଇଟ୍ କମ୍ପ୍ଲେକ୍ସ ହେରିକା ବନ୍ୟା ବର୍ଷା ଅଳ୍ପ ହେଲେ ମଧ୍ୟ ସେଠି ଫ୍ଲଡ଼ିଂ ହେଉଛି। କାରଣ ସେଠି ଡ୍ରେନ୍ଟା ଆସିବ 10 ଫୁଟ 12 ଫୁଟର, ଆସିକି ସେଇଠି 2.5 ଫୁଟ 3 ଫୁଟ ହେଇଯାଇଛି ମାତ୍ର, ତ ସେ ପାଣିଟା କୁଆଡ଼େ ଯିବ? ଓଭରଲୋଡେଡ଼ ହେଇକି ଫ୍ଲଡ଼ିଂ ହେଇଯାଉଛି ପାଖ ଆଖ ଅଞ୍ଚଳ। ଏମିତି ମଧ୍ୟ କିଛି ଜାଗାରେ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କରୁଛୁ ମଧ୍ୟ, ଏବେ ବି କରୁଛୁ। ସମସ୍ତଙ୍କୁ ବି ଆମେ ଅନୁରୋଧ କରୁଛୁ, ବିନୀତ ଅନୁରୋଧ କରୁଛୁ, ଛୋଟ ପିଲା ଲୋକ ଏମାନେ ମଧ୍ୟ ସଚେତନ ହୁଅନ୍ତୁ ଟିକେ। ଯେତେବେଳେ ବର୍ଷାରେ ପାଣି ବୁଡ଼ୁଛି, ଆପଣ ତ ଦେଖୁଛନ୍ତି ବଡ଼ ବଡ଼ ସିଟି, ଦୁବାଇ କୁହନ୍ତୁ, ମୁମ୍ବାଇ କୁହନ୍ତୁ, କେମିତି ଏତେ ଡେଭଲପ୍ ହେଇକି ମଧ୍ୟ ସେଠି କେମିତି ଫ୍ଲଡ଼ିଂ ହେଉଛି। ଯେତେବେଳେ କ୍ଲାଉଡ୍ ଫାଟିକି ବର୍ଷା, ଯେଉଁ ବାଦଲ ଫଟା ବର୍ଷା ଯେଉଁଟା କହୁଛନ୍ତି, ସେମିତି ହେଉଛି, କ୍ଲାଉଡ୍ ବ୍ରଷ୍ଟ, ସେମିତି କେସ୍ରେ। ଆଉ ଏଇ ଯେଉଁ ସହରାଞ୍ଚଳ ଯେତିକି ପକ୍କା ହେଇଯାଉଛି, ପାଣିର ଫ୍ଲୋ ବହୁତ ସ୍ପିଡ଼ରେ ଆସୁଛି, ଅଳ୍ପ ସମୟ ପାଉଛି, ତାପରେ ଶୁଖିଲା ହେଇଯାଉଛି। ଆପଣ ଆଜି ଯାଆନ୍ତୁ ଦେଖିବେ ସେ ଡ୍ରେନ୍ ଶୁଖିଲା ପଡ଼ିଛି। ତେଣୁ ପିଲାମାନେ ୟୁଜ୍ ଟୁ ହେଉଛନ୍ତି ତା ଭିତରେ ଖେଳିବା ପାଇଁ, ଖେଳିକି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାଣି ହେଉଛି ବି ପଳାଉଛନ୍ତି, ଆଉ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ମର୍ମାହତ ଆମେ ସମସ୍ତେ, ଦୁଃଖଦ ଘଟଣା। ଆମ ସମସ୍ତଙ୍କୁ, ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ଦେଖନ୍ତୁ ଦୋଷ କାହାର ହେଇଛି, ଆମେ ମଧ୍ୟ ସେ ବିଷୟରେ ଇନକ୍ୱାରି କରୁଛୁ। ଆମେ ଜେଇଙ୍କୁ ଗୋଟେ ସୋ କଜ୍ ନୋଟିସ୍ ମଧ୍ୟ ମାଗିଛୁ ଯେ କ'ଣ ସେଠି ଏକ୍ଜାକ୍ଟଲି ହେଇଥିଲା, କାହିଁକି ସେଠି ନେଟିଂ କରାଗଲାନି ଆମେ କହିବା ସତ୍ତ୍ୱେ ମଧ୍ୟ ଏସବୁ ହେଉଛି। କିନ୍ତୁ ତା ସହିତ ମଧ୍ୟ ସମସ୍ତଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତେ ଏଥିରେ କୋଅପରେଟ୍ କରନ୍ତୁ, କାରଣ ଆମେ ସମସ୍ତେ ହେଉଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି କିଛି ନାହିଁ କି ଆମ ପାଇଁ କିଏ, ଆମ ପାଇଁ ଜୀବନ ହେଉଛି ବଡ଼, ସବୁ ଜୀବନ ମୂଲ୍ୟବାନ। ତେଣୁ ସବୁ ଜୀବନକୁ ଆମେ ସମ୍ମାନ ଦେଉ, ସେ ଛୋଟ ପିଲା ହଉ ବଡ଼ ହଉ ଯିଏ ହଉ, ଅସୁବିଧାରେ କାହିଁକି ପଡ଼ିବ, କାହାର ଆମର ଭୁଲ ପାଇଁ ସେ କାହିଁକି ପଡ଼ିବ? କିନ୍ତୁ ଏମିତି କିଛି କ'ଣ ହେଇଛି ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ।